ବେଶୀ ହଉଛି, ଏଇଟା ପୋଡୁଛି। ମାଉସୀ, ପୋଡ଼ିଗଲା ତମ ନା?
ତମକୁ କହିଲି କଥା, ମୁଁ ତାଙ୍କ ସାଙ୍ଗରେ ରହୁଛି। ଆରେ ଆରେ।
ଏଟା କ'ଣ କରିବ?
ମୁଁ ଅକ୍ଟୋପସ୍ ରେସିପି କରିଛି ଆଉ ପାମ୍ପଲେଟ୍ ଫ୍ରାଏ କରିଛି।
ଏ ଆଇଡ଼ିଆ କାହିଁକି ଆଇଲା ଅକ୍ଟୋପସ୍?
ଅକ୍ଟୋପସ୍ ଏଠି ସମସ୍ତେ ସବୁ ଆଇଟମ୍ କରିଛନ୍ତି, ମୁଁ ଟିକେ ଡିଫରେଣ୍ଟ ଟିକେ କରିବା ପାଇଁ ଭାବିଲି, ସେଥିପାଇଁ କଲି। ବାହାରେ ବି ଏଗୁଡ଼ା ବହୁତ ଚାଲେ, ତ ମୁଁ ଭାବିଲି ଟିକେ ଡିଫରେଣ୍ଟ କରିବି।
କେମିତି ଅକ୍ଟୋପସ୍ ଆଜି କେମିତି ରାନ୍ଧିଲେ, କଣ କଲେ?
ତା ମସଲା ଫସଲା ଟିକେ ଅଲଗା ଟାଇପ୍ର ଅଛି, ତା ଗ୍ରେଭିଟା ବନେଇଲି। ଟେଷ୍ଟ କରିକି ଜାଣିବେ ସାର୍ ମାନେ କହିବେ।
ଆଶା ଅଛି?
ଟିକେ ଡିଫରେଣ୍ଟ କରିଛି ତ ଅଛି ଟିକେ କେମିତି କ'ଣ।
ଅକ୍ଟୋପସ୍ ଉପରେ କାହିଁ ମାଇଣ୍ଡ ଆସିଲା? ଏଇ ଯୋଉ ବିଚ୍ ଫେଷ୍ଟିଭାଲ ପାଇଁ ନା କଣ ପାଇଁ?
ହଁ, ମାନେ ଆମର 25 ବର୍ଷ ଯେଉଁ ବିଚ୍ ଫେଷ୍ଟିଭାଲ ସେଟା ଇଏ ହେଉଛି, ତ ମୁଁ ଭାବିଲି ଆଉ କି ସମସ୍ତେ ସବୁ ଇଏ କରୁଛନ୍ତି, ତ ଟିକେ ଡିଫରେଣ୍ଟ କରିବି, ସେଥିପାଇଁ ବାସ୍।
କେମିତି ରୋଷେଇ କଲେ ଅକ୍ଟୋପସ୍?
କେମିତି କଲି ସାର୍? ତାର ଟିକେ ଗ୍ରେଭି ଗୁଡ଼ା ସବୁ ଅଲଗା, ମସଲା ଗୁଡ଼ା ସବୁ ଅଲଗା, ସେଗୁଡ଼ା ସବୁ ରେଡ଼ି କରିକି କଲି।
ଆଜ୍ଞା, କେମିତି ଅଛି ଟେଷ୍ଟ?
ଟେଷ୍ଟ ମୁଁ ଜାଣିନାହିଁ, ଜଜେସ୍ ମାନେ ଦେଖିକି ଜାଣିବେ ଟେଷ୍ଟ କରିକି।
କ'ଣ କଖାରୁ ଚୁନା ମାଛ କଖାରୁ ପତ୍ରପୋଡ଼ା ଆଉ କଣ୍ଟିଆ କଷା, ଚିଙ୍ଗୁଡ଼ି ଶୁଖୁଆ ଚଟଣି।
ଆଜ୍ଞା, ଇଏ ମନକୁ ମନ ଡିସ୍ ଆସିଲା ନା ଆପଣ ଭାବିଥିଲେ ନା କଣ?
ନାଇଁ, ଆଜି ଗୋଟେ ଆସିଲା ଆମର ଗୋଲ୍ଡେନ ଫେଷ୍ଟିଭାଲ ପାଇଁ ପ୍ରୋଗ୍ରାମ, ଇଏ ଘରୋଇ ଗାଉଁଲି ଖାଦ୍ୟ ବନେଇବା ପାଇଁ, ସେଥିପାଇଁ ଆମେ ବନେଇ ଦେଇଛୁ।
ଆପଣ କେମିତି ଏଇଟା ଭାବିଲେ, ମାଇଣ୍ଡକୁ ଆଇଲେ?
ନାଇଁ, ଆମେ ଗାଉଁଲି କରୁଛୁ ତ, ବାହାରେ ତ ସବୁ ଚାଇନିଜ ଫାଇନିଜ ଏ ସବୁ ବନଉଛନ୍ତି, ସେଥିପାଇଁ ଆମେ ଗାଉଁଲି ଖାଦ୍ୟ କଲେ ଆପଣଙ୍କୁ ଭଲ ଲାଗିବ ବୋଲି ସେଥିପାଇଁ ଭାବିକି ବନେଇଲୁ।
କଣ ଗାଉଁଲି ଖାଦ୍ୟ ବନେଇଲେ?
ଚିଙ୍ଗୁଡ଼ି ଶୁଖୁଆ ଚଟଣି, କଣ୍ଟିଆ କଷା ଆଉ କଖାରୁ ଚୁନା ମାଛ କଖାରୁ ପତ୍ରପୋଡ଼ା।
କେମିତି ୟାକୁ ବନେଇଲେ?
ବେସର ବାଟିକି କଖାରୁ ପତ୍ରପୋଡ଼ା ହେଲା, ଆଉ କଣ୍ଟିଆ ମାଛ ମାନେ ମସଲା, ଅଦା ରସୁଣ ପେଷ୍ଟ ଆଉ ଅନ୍ୟାନ୍ୟ ସାମଗ୍ରୀ ଦେଇକି ବନେଇଲୁ କଷା, ଆଉ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ତାକୁ ଚଟଣି କଲୁ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ ଏମିତି ପକେଇକି ସବୁ ଚଟଣି କଲୁ।
ଆଶା ଅଛି ବଢିଆ ସ୍ୱାଦ ଲାଗିବ?
ଭାବୁଛି ତ, ଖାଇଲେ କହିବେ କେମିତି ଲାଗିଲା।